କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ସେମଲା ଗ୍ରାମଠାରେ ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ 50 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ନେଇଯାଉଥିବା ବେଳେ ଉକ୍ତ ଗ୍ରାମର ଗ୍ରାମରକ୍ଷୀଙ୍କ ପୁଅ ଗୋମାଂସ ଚାଲାଣ ହେଉଥିବା ବାଇକ୍ଟିକୁ ଅଟକାଇଥିଲେ। ତେବେ ଗୋମାଂସ ନେଇଯାଉଥିବା ଦୁଇ ଜଣ ଯୁବକ ତାଙ୍କୁ 500 ଟଙ୍କା ଦେଇ ପଳାଇ ଯାଉଥିବା ସମୟରେ ଯଶବନ୍ତ ନାୟକ ନାମକ ଜଣେ ଯୁବକ ସେଠାରେ ପହଞ୍ଚି ବାଇକ୍ଟିକୁ ଅଟକାଇଥିଲେ। ଫଳରେ ଗ୍ରାମରକ୍ଷୀଙ୍କ ପୁଅ ଉତ୍ତ୍ୟକ୍ତ ହୋଇ ଯଶବନ୍ତଙ୍କୁ ଆକ୍ରମଣ କରୁଥିବାର ସୁଯୋଗ ନେଇ ଦୁଇ ଅଭିଯୁକ୍ତ ବାଇକ୍ ସହ ମାଂସ ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ସେମଲା ମୋର୍ ନାନୀ ଘରକେ ଯାଇଥିଲି, ଯାହାକି ସେ ଗଣାର ପିଲା ସେ ଡ୍ରେସ୍ ପିନ୍ଧିକିନା ବୁଲୁଥିଲା। ହେଁ, ତାପରେ ସେ କାଣା କଲା କି ପଇସା 500 ଟଙ୍କା ଖାଏଲା ଆର୍ ଛାଡ଼ିଦେଲା। ତାପରେ ମୁଇଁ ଆମର୍ ନାନୀ ଘରକେ ଯାଇଥିଲି, ମୋକେ ଡାଉଟ୍ ଲାଗଲା ଛତିଶଗଡ଼ର ଲୋକ୍ କିଏ ସିଜି ଗାଡ଼ି ଯେ ତମେ କେନ୍ ଗାଁର ଲୋକ୍ ବୋଇଲି ପଚରାଲି। ଯାହାକି ପଚରାଲାକେ ନାଇଁ ଆମେ ରାୟପୁର ଯାଉଛୁ ବୋଇଲେ। ତ ରାୟପୁର ଯାଉଛ ଯେ ବାଇକ୍ରେ ଯାଉଛ କାଁ ବୋଇଲି। ତାପରେ ମୋକେ ଡାଉଟ୍ ଲାଗଲା ଯେ ତୁଇ ବ୍ୟାଗ୍ ପତ୍ର ଧରିଛୁ, ଚେକ୍ କଲି ବ୍ୟାଗ୍କେ ତ ମାଂସ ବାହାରିଲା, ଗାଈ ମାଂସ। ଗାଈ ମାଂସ ବାହାରିଲା କେ ଗାଡ଼ିକେ ଏମିତି ରଖଲି, ଦୁଇ ଲୋକ ଫାରାର ହେଇଗଲେ। ତାପରେ ପବ୍ଲିକ୍ ଆସିଲେ, ତାପରେ ଗଣା ଆସିଲା, ଝମେଲା କଲା, ତାର୍ ପିଲା ଆସିକିନା ସବୁ ଝମେଲା କଲା। ମୋର୍ ପ୍ୟାଣ୍ଟ ସାର୍ଟ ପୁଣି ଏତେ ଚିରି ଦେଲେ। ଝମେଲା କଲାକେ ମୁଇଁ ଭଞ୍ଜାକେ ଫୋନ୍ କଲି ଆର୍ ସବୁକେ ଫୋନ୍ କଲି, ଆସିଥିଲେ।
ତେଣୁ ଏ ସଂକ୍ରାନ୍ତରେ ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ପକ୍ଷରୁ ଧର୍ମଗଡ଼ ଥାନାରେ ଏକ ମାମଲା ଦାଏର କରାଯାଇଛି। ସୂଚନାଯୋଗ୍ୟ ଯେ ସେମଳା ଗ୍ରାମଟି ଛତିଶଗଡ଼ ସୀମାନ୍ତ ହୋଇଥିବାରୁ ଓଡ଼ିଶାରୁ ସହଜରେ ଗୋମାଂସ ଚାଲାଣ କରିବାରେ ସୁଯୋଗ ମିଳୁଛି। ତେବେ ଜବତ ହୋଇଥିବା ଗୋମାଂସ କେଉଁଠୁ ଆସିଲା, ପୋଲିସ ଏହାର ତଦନ୍ତ କରୁଛନ୍ତି।
ଆଜି ପର୍ଲା ଗ୍ରାମସ୍ଥିତ ପର୍ଲା ପଞ୍ଚାୟତ ସେମଲା ଗ୍ରାମରେ ଏକ ସ୍ପର୍ଶକାତର ବିଷୟ ଆମର ସାମ୍ନାକୁ ଆସିଛି। ଛତିଶଗଡ଼ ପଟୁ ଲଗଭଗ 50 କେଜିର ଉର୍ଦ୍ଧ୍ୱ ଗୋମାଂସ ଆଜି କିଛି ଗ୍ରାମୀଣମାନେ ଜବତ କରି କରି ଆମେ ଧରମଗଡ଼ ଥାନାରେ ଜିମା ଦିଆହେଇଛି। ଏ ପବିତ୍ର ଶ୍ରାବଣ ମାସରେ ଏଭଳି ଯେଉଁମାନେ ପରମ ଆରାଧ୍ୟ ଗୋମାତାକୁ ହନନ କରିକରି, ହତ୍ୟା କରିକରି ଯେଉଁ ର୍ୟାକେଟ୍ ଚାଲିଛି, ତାର ତୁରନ୍ତ ପର୍ଦ୍ଦାଫାଶ କରାଯାଉ। ଆମେ ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ କେଉଁମାନେ ସେ ଭିତରେ ଅଛନ୍ତି, ନକାବପୋଷ ଭଳି ଲୁଚିଛନ୍ତି ଏବଂ ସେମାନେ ଗୋହତ୍ୟା ଭଳି ଗୋଟେ ଜଘନ୍ୟ ଅପରାଧକୁ ଆପଣଙ୍କର ଘଟଉଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରି କରି ଆପଣଙ୍କର ଏ ଚେରର ଯେଉଁ ପର୍ଦ୍ଦା ଅଛି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଦୃଢ଼ ଦାବି ଦେଉଛୁ। ନହେଲେ ବାଧ୍ୟ ହେଇକରି ଆମ ରାଜରାସ୍ତା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।